ଯୁଗ ହେଉଛି ଡିଜିଟାଲ। ସଭ୍ୟତାରେ ସିଧାସଳଖ ପ୍ରଭାବ ପକାଇଛି ଟେକ୍ନୋଲୋଜି। ସୂଚନା ପ୍ରଯୁକ୍ତିବିଦ୍ୟା ସାଙ୍ଗରେ ତାଳ ଦେଇ ଭାରତ ହେଉଛି ଡିଜିଟାଲ। ରାସନ ଠାରୁ ଆରମ୍ଭ କରି ପ୍ରଶାସନ ଯାଏ ସମସ୍ତ ପ୍ରକ୍ରିୟାରେ ଡିଜିଟାଲାଇଜେସନ କରାଯାଉଛି। ତେବେ ଏ ମଧ୍ୟରେ ମାତିଛନ୍ତି ସାଇବର ଠକ। ସାଧାରଣ ଲୋକଙ୍କୁ ଡିଜିଟାଲ ପ୍ରୋସେସର ବାହାନା ଦେଖାଇ ଶୋଷଣ କରିବାକୁ ପଛାଉନାହାନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିତକୋଇଲ ଅଞ୍ଚଳରୁ। ନିଶ୍ଚିତକୋଇଲ ଅସୁରେଶ୍ୱର ମେଡିକାଲ ଗେଟ୍ ସାମ୍ନାରେ କିଛି ଅପରିଚିତ ଶ୍ରେଣୀର ବ୍ୟକ୍ତି ସାଧାରଣ ଲୋକମାନଙ୍କର ଇ ଶ୍ରମ କାର୍ଡ କରାଇବା ନାମରେ ଠକେଇ କରୁଥିବାର ଅଭିଯୋଗ ଆସିଛି। ସ୍ଥାନୀୟ ପ୍ରଶାସନ ତରଫରୁ ଘଟଣା ପ୍ରତି ଦୃଷ୍ଟି ଦିଆନଗଲେ ଗ୍ରାମାଞ୍ଚଳର ନିରୀହ ଲୋକ ସେମାନଙ୍କ ଦ୍ୱାରା ଶୋଷିତ ହେବେ। ନିଶ୍ଚିତକୋଇଲରୁ ଡମ୍ବରୁଧର ବେହେରାଙ୍କ report, Awaaz Media.
Audio Jungle.
Please subscribe Awaaz Media on YouTube and press the bell icon.